ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ଗୋଟିଏ ପ୍ରିୟ ରେସିପି, ଯେଉଁଟାର ନାଁ ହେଉଛି ଖିଚୁଡ଼ି। ଏଇଟା ମୁଁ ବେଙ୍ଗଲୀ ଷ୍ଟାଇଲରେ ପ୍ରସ୍ତୁତ କରୁଛି। ଆଉ ଏଇ ବେଙ୍ଗଲୀ ଷ୍ଟାଇଲର ଖେଚୁଡ଼ିରେ ଅଳ୍ପ ସାମାନ୍ୟ ମସଲାର ବ୍ୟବହାର କରାଯାଇଥାଏ ଆଉ ଶୀତଦିନେ ମିଳୁଥିବା କିଛି ପରିବା ଏଠି ବ୍ୟବହାର କରାଯାଏ, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ସାଧାରଣତଃ ଶୀତ ଦିନ ହେଉ କିମ୍ବା ବର୍ଷା ଦିନ, ଡିନରରେ ହେଉ କିମ୍ବା ଲଞ୍ଚରେ ଏଇ ରେସିପିଟି ଖାଇବା ପାଇଁ ଗରମାଗରମ ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ଭେଜ୍ ଦିନରେ ଏହାକୁ ଖାଉଛନ୍ତି, ତାହେଲେ ତାକୁ କୌଣସି ଭଜା, ବାଇଗଣ ଭଜା ହେଉ କିମ୍ବା ପୋଟଳ ଭଜା କିମ୍ବା ଆଳୁଦମ ସହିତ ଏହା ଭଲ ଲାଗିଥାଏ। ଏବଂ ନର୍ମାଲ୍ ଯେଉଁ ନନଭେଜ୍ ଦିନରେ ଏହାକୁ ମାଛ ଭଜା କିମ୍ବା ଅଣ୍ଡା ଆମଲେଟ୍ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସର ଗୋଟେ ରେସିପି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇ ରେସିପିଟି ବନେଇବା ପାଇଁ ମୁଁ ଏଠି ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନେଇ ନେଇଛି ମୁଗ ଡାଲି। ଆଉ ମୁଗ ଡାଲିକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ତ ଏଇ ଦେଖନ୍ତୁ, ମୁଗ ଡାଲିର କଲର୍ ଟିକେ ଚେଞ୍ଜ ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍ ଏବଂ ଏହାକୁ ମୁଁ ଗୋଟେ ଜାଗାରେ ବାହାର କରିନେଲି। ଆଉ ସେମ୍ ଗ୍ଲାସ୍ରେ ମାପିକି ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି ଅରୁଆ ଚାଉଳ। ଆପଣ ଯେକୌଣସି ଅରୁଆ ଚାଉଳ ଏଠି ବ୍ୟବହାର କରିପାରିବେ। ମୁଁ ଏଠି ବାସମତୀ ରାଇସ୍ଟା ୟୁଜ୍ କରିଛି, ତ କାରଣ ଯେଉଁ ବାସମତୀ ରାଇସ୍ର ନିଜର ଗୋଟେ ଫ୍ଲେଭର୍ ଥାଏ, ଯାହାଦ୍ୱାରା ଖେଚୁଡ଼ିର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଏ ସବୁକୁ ମିଶାଇକି ଆମେ ଭଲ ଭାବରେ ଏଠି ଧୋଇ ନେବା। ଏଠି ଦେଖନ୍ତୁ, ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ମୁଁ ଅଳ୍ପ ଦେଇଦେଲି, ପ୍ରାୟ 2ଟି ବଡ଼ ଚାମଚ ତେଲ ଦେଇଦେଲି। ଆଉ ବର୍ତ୍ତମାନ ମୁଁ ପରିବା ଗୁଡ଼ିକୁ ଏଠି ଯାହା ସବୁ ଭେଜିଟେବୁଲ୍ ମୁଁ ଏଠି ନେଇଛି, ସେଗୁଡ଼ିକୁ ଆଗେ ଟିକେ ଅଳ୍ପ ଅଳ୍ପ ତେଲରେ ଭାଜି ନେବି। ଆମେ ପରିବା ଗୁଡ଼ିକୁ ପୁରା ବହୁତ ସାରା ତେଲରେ ଡିପ୍ ଫ୍ରାଏ କରିବାନି, ବାସ୍ ଅଳ୍ପ ଅଳ୍ପ ତେଲ ଦେଇକି ଟିକେ ଲାଲ ଲାଲ କରିକି ଆକୁ ଭାଜି ନେବା। ତ ଏଇ ଦେଖନ୍ତୁ, ପ୍ରଥମେ ମୁଁ ଏଠି କୋବି ଗୁଡ଼ିକୁ ଭାଜି ନେଲି। କୋବିର କଲର୍ ଦେଖୁଥିବେ, ହାଲକା ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଇଠି ଆମର କୋବି ଗୁଡ଼ିକ ଭଜା ହେଇଯାଇଛି। ପୁଣି ସେଇ ଜାଗାରେ ଆଉ ଟିକେ ତେଲ ନେଇକି ଭାଜିଦେଲି ଏଠି ଆଳୁ, ଗାଜର, ବିନ୍। ଏଗୁଡ଼ିକୁ ବି ଆମେ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ତ ଏଠି ବାକି ପରିବା ଗୁଡ଼ିକୁ ବି ଭାଜିକି ରେଡ଼ି କରିନେଲି। ବର୍ତ୍ତମାନ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି ଆଉ ସେଥିରେ ଦେଇଦେଲି 2ଟି ବଡ଼ ଚାମଚ ତେଲ। ଆଉ ତେଲଟି ହାଲକା ଗରମ ହେଲା ପରେ ଏଥିରେ ମୁଁ ଫୁଟଣରେ ୟୁଜ୍ କରୁଛି କଳା ଜିରା। ଆପଣ ଚାହିଁଲେ ନର୍ମାଲ୍ ଜିରା ବି ୟୁଜ୍ କରିପାରିବେ। ତାପରେ 2ଟି ତେଜପତ୍ର, 2ଟି ଛୋଟ ଗୁଜୁରାତି, ଗୋଟେ ଶୁଖିଲା ଲଙ୍କା ଆଉ 2 ଚମଟା ହେଙ୍ଗୁ ଦେଇଦେଲି। ତାପରେ ଗୋଟେ ଟିକେ ଫୁଟି ସାରିଲା ପରେ ଏଠି ଦେଇଦେଲି ଗୋଟେ ବଡ଼ ସାଇଜ୍ର ପିଆଜ। ବର୍ତ୍ତମାନ ପ୍ରାୟ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜଟାକୁ ଭଲ ଭାବରେ ଭାଜି ନେବା। ତ ଏଇ ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରିନେଲି 2ଟି ବଡ଼ ଚାମଚ ଅଦା ରସୁଣ ବଟା। ତ ମସଲାଟିକୁ ଭଲ ଭାବରେ ଟିକେ ଗୋଳେଇ ସାରିଲା ପରେ ଏଥିରେ ମୁଁ ଆଡ଼୍ କରିନେଉଛି କାଟିକି ରଖିଥିବା ଗୋଟେ ଟମାଟୋ ଏବଂ ଏଥିରେ ମୁଁ ଆଡ଼୍ କରିନେଲି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଆଉ ବର୍ତ୍ତମାନ ମସଲାଟାକୁ ଭଲ ଭାବରେ ଗୋଳେଇକି କିଛି ସମୟ ତା'ର କଞ୍ଚା ସ୍ମେଲ୍ ଟିକେ ଗଲା ପର୍ଯ୍ୟନ୍ତ ଟିକେ କଷି ନେବା। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିନେଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇଲା ପରେ ଏହାକୁ ଗୋଳେଇକି ଭଲ ଭାବରେ ଆମେ ମସଲାକୁ ଟିକେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେବା। ତ ଏଇ ଦେଖନ୍ତୁ, ମସଲାଟା ଟିକେ କଷି ହେଇସାରିଲାଣି। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ଆମେ ଯେଉଁ ଚାଉଳ ଓ ମୁଗକୁ ଧୋଇକି ରଖିଥିଲେ, ସେଇଟା ମୁଁ ଏଥିରେ ଦେଇଦେଲି। ମସଲା ସହିତ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ପାଣି। ତ ଗୋଟେ ଗ୍ଲାସ୍ ନେଇଥିଲି ଚାଉଳ, ଗୋଟେ ଗ୍ଲାସ୍ ମୁଗ ଡାଲି, ସମୁଦାୟ ହେଲା 2 ଗ୍ଲାସ୍। ଆଉ 2 ଗ୍ଲାସ୍ ଏଠି ଡାଲି ଆଉ ଚାଉଳ ପାଇଁ ମୁଁ ଏଠି ବ୍ୟବହାର କରିଛି ପ୍ରାୟ 8 ଗ୍ଲାସ୍ ପାଣି। ତ ଏଇଟା ଆମର ଡ୍ରାଏ ହେଇନଥାଏ, ଏଇ ଖେଚୁଡ଼ିଟା ଟିକେ ପାଣିଆ ପାଣିଆ ହେଇଥାଏ। ତ ସେଥିପାଇଁ ପାଣି ଯଦି ଟିକେ କମ୍ ବେଶୀ ହେଲା, ତାହେଲେ କିଛି ଅସୁବିଧା ନାହିଁ। ତ ପ୍ରଥମେ ମୁଁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ଦେଇଥିଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆହୁରି 3-4 ମିନିଟ୍ ଫୁଟେଇଲା ପରେ ଏଠି ଦେଖନ୍ତୁ, ଆମର ଡାଲି ଆଉ ଚାଉଳ ପ୍ରାୟ ଅଧା ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ଫ୍ରାଏ କରିକି ରଖିଥିବା ପରିବା ଗୁଡ଼ିକୁ ଦେଇଦେବା।
ତ ସବୁ ପରିବା ଦେଲା ପରେ ମୁଁ ପୁଣି ଥରେ ୟାକୁ ଭଲ ଭାବରେ ଗୋଳେଇ ନେବି। ତ ପଛରେ ମୁଁ ଏଇଠି ଗ୍ରୀନ୍ ମଟର ବି ଦେଇଛି, ଯେଉଁ ଆମର ଫ୍ରେଶ୍ ମଟର ଛୁଇଁ ଆସିଥାଏ, ସେଇଟା ମୁଁ ଏଠି ନେଇଛି। ସବୁ ପରିବା ଗୁଡ଼ିକୁ ଦେଇସାରିଲା ପରେ ମୁଁ ଏଠି ଦେଖନ୍ତୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆମେ ପରିବା ସହିତ ପରିବା ଗୁଡ଼ିକୁ ଭଲ ଭାବରେ ସିଝିବାକୁ ଦେବା। ତ ଏଇ ଦେଖନ୍ତୁ, ପ୍ରାୟ ମୁଁ ଏଇଠି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସେମିତି ଘୋଡ଼େଇକି ଛାଡ଼ି ଦେଇଥିଲି। ତ ଏଠି ଦେଖନ୍ତୁ, ପରିବା ଆମର ଅଧା ସିଝି ଯାଇଛି ଆଉ ତା ସହିତ ଚାଉଳ ଆଉ ଡାଲି ବି ସିଝି ଯାଇଛି। ତ ପଛରେ ମୁଁ ଏଇଠି ଆଡ଼୍ କରିନେଲି 3ଟି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର, ଆଉ ଏଠି ପ୍ରାୟ 2ରୁ 3 ଚାମଚ ଏଠି ଚିନି ମୁଁ ଆଡ଼୍ କରିନେଇଛି। ତାପରେ ଏହାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ତ ଏଇ ଦେଖନ୍ତୁ, ଆମର ପରିବା, ଡାଲି, ଚାଉଳ ସବୁ ଏକାଠି ହେଇକି ଭଲ ଭାବରେ ସିଝିଗଲାଣି। ପୁରା ଲାଷ୍ଟରେ ମୁଁ ଏଇଠି 1 ଚାମଚ ପୁରା ଦେଶୀ ଘିଅ ଆଡ଼୍ କରିନେଲି। ତାପରେ ଏହାକୁ ଘୋଡ଼େଇ ନେଲି ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ତ ଆମର ଏଇଠି ଖେଚୁଡ଼ି ପ୍ରାୟ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇଭଳି ଆମକୁ ଖେଚୁଡ଼ିର ମାନେ ଯେଉଁ କନସିଷ୍ଟାନ୍ସି ଏଇଭଳି ଦରକାର ଆମର। ଏତିକି ପାଣିଆ ହିଁ ହେଇଥାଏ ଏ ଖେଚୁଡ଼ି, ଏଇଟା ପୁରା ଡ୍ରାଏ ହେଇନଥାଏ ଖେଚୁଡ଼ିଟା। ମାନେ ଆମେ ଯେମିତି ଓଡ଼ିଆ ଷ୍ଟାଇଲରେ ଖେଚୁଡ଼ି ବନାଉ, ତ ଆମର ବହୁତ ଶୁଖା ଶୁଖା ହେଇଥାଏ, ପୁଲାଉ ଟାଇପ୍ର। ତ ଏଇ ଖେଚୁଡ଼ିଟା ପୁଲାଉ ଟାଇପ୍ର ହୁଏନି, ଏଇଟା ଏମିତି ବହଳିଆ ବହଳିଆ ହେଇକି ହେଇଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣ ବି ଶୀତ ଦିନରେ ଏହିପରି ଡିନର୍ ହେଉ କିମ୍ବା ଲଞ୍ଚରେ ହେଉ ଖେଚୁଡ଼ି ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। ଯଦି ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।